ମାଓ ସଂଗଠନକୁ ଲାଗିଲା ଏକ ବଡ଼ ଝଟକା। ଆଗଧାଡ଼ିର ମହିଳା କ୍ୟାଡର ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣକାରୀ ମାଓବାଦୀ ଜଣକ ହେଉଛନ୍ତି ରୋଶନୀ ଉଙ୍ଗି ମାଡଭି। ରୋଶନୀଙ୍କ ଘର ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ପୁତଦା ବୋଲି ଜଣାପଡ଼ିଛି। ସେ ମାଓ ସଂଗଠନରେ 2016ରେ ଯୋଗ ଦେଇଥିଲେ। ସଂଗଠନରେ ରହି ଛତିଶଗଡ଼ ଏବଂ ଓଡ଼ିଶାରେ 21ରୁ ଉର୍ଦ୍ଧ୍ୱ ହିଂସାକାଣ୍ଡରେ ସାମିଲ ହୋଇଥିଲେ। ଏଥିମଧ୍ୟରୁ 2018 ମାଲକାନଗିରି ଜିଲ୍ଲାର ଦଳଦଳି ଏନକାଉଣ୍ଟର, 2019ରେ ତେମୁରପାଲି ପଞ୍ଚାୟତ ଗୃହ ବିସ୍ଫୋରଣ, 2021ରେ ଛତିଶଗଡ଼ ଦରଭା ଗୁଳିକାଣ୍ଡ, 2020ରେ ତୁଳସୀ ଘାଟି ଏନକାଉଣ୍ଟର, 2020ରେ କିରମିତ ଗ୍ରାମରେ ଗ୍ରାମବାସୀଙ୍କୁ ମାଡ଼ ମାରିବା ଘଟଣା ଏବଂ 2020ରେ ତୁଳସୀ ଘାଟିରେ ଏନକାଉଣ୍ଟର, ଯେଉଁଥିରେ 30 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। 2022ରେ ଦଳଦଳି ଗ୍ରାମର ଅନଦା ମାଢ଼ି ହତ୍ୟା ଘଟଣାରେ ସାମିଲ ରହିଥିଲେ। ମାଓ ସଂଗଠନର ମୁଖ୍ୟ ଆଦର୍ଶରୁ ଓହରି ସାଧାରଣ ଲୋକଙ୍କୁ ଅତ୍ୟାଚାରକାରୀ, ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ମହିଳାଙ୍କୁ ଠିକ୍ ଭାବରେ ସମ୍ମାନ ନାହିଁ। ଯେଉଁଭଳି ମାଓ ଦମନ ନେଇ ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ମାଓବାଦୀ ଥଇଥାନ ନୀତିରେ ଆକୃଷ୍ଟ ହୋଇ ଆତ୍ମସମର୍ପଣ କରିଥିଲେ ବୋଲି ଏସ୍ପି କହିଛନ୍ତି। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ଥଇଥାନ କରାଯିବ। ପଥଭ୍ରଷ୍ଟ ଯେଉଁମାନେ ବି ଅଛନ୍ତି, ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ମାଲକାନଗିରି ଏସ୍ପି।
ଠିକ୍ ଅଛି, ଓକେ। ସେ ଆଜି हमारा स्टेट ପାଇଁ, हमारा ऑपरेशनल स्टाफ ପାଇଁ जो ଅଛି ଆଉ ଠାରୁ ଏକ जो ଅଛି अचीवमेंट ଅଛି। ସେ जो ଅଛି ଉଙ୍ଗି ମାଡ଼ି, जो कि लास्ट 8 ବର୍ଷଠୁ हमारा ଏରିଆରେ जो ଅଛି ଆକ୍ଟିଭ ଅଛି, ସେ ଆଜି ଏଠି ଆସିକରି ଆତ୍ମସମର୍ପଣ जो ଅଛି ତାଙ୍କର ଆଜି ଏଠି ଆତ୍ମସମର୍ପଣ ହେଉଛି। और ସେ हमारा लास्ट फ्यू इयर्स ରେ जो भी स्टेट उसका ऑपरेशनल जो अच्छी एक्टिविटी अच्छी और स्टेट ପାଇଁ जो ଏତେ ସ୍ପିଡ ରେ ଅଲ୍ ଏରିଆରେ କାମ जो ଅଛି, ଇନଫ୍ରାଷ୍ଟ୍ରକ୍ଚର ଆଉ ସବୁ ଜିନିଷ ସ୍ପିଡରେ ଆସୁଛି, है ନା? ଏଥିପାଇଁ ସେ ଇମ୍ପ୍ରୁଭମେଣ୍ଟ हमारा ଏରିଆରେ ବହୁତ ସ୍ପିଡରେ ଆସୁଛି और ରିହାବିଲିଟେସନ ସ୍କିମ୍ରେ ତାଙ୍କ ଷ୍ଟେଟ୍ जो ଅଛି ହେଲ୍ପ ଏପ୍ରୋପ୍ରିଏଟଲି ହେବ।
ସେ ମା ଦଳରେ କେତେ ବର୍ଷ ହେଲା କାମ କରୁଥିଲା? କେତେ ପୁରସ୍କାର ଆସିବ?
ସେ ତାଙ୍କର ଅଗେନଷ୍ଟରେ हमारा एरिया ରେ, हमारा स्टेट ରେ 1 लाख उसका जो ଅଛି ଇନାମ ଅଛି और ସେ 38 ଟୁ 39 ଇନସିଡେଣ୍ଟସ୍ ରେ जो ଅଛି ଇନଭଲ୍ଭ ଅଛି। ଏଥିରେ ଆପଣଙ୍କର जो ଅଛି ଆପଣଙ୍କର ଆଇଇଡି ବ୍ଲାଷ୍ଟ, ଆମ୍ବୁଶ ଆଉ ବି ଏମିତି ଇନସିଡେଣ୍ଟସରେ ସେ जो ଅଛି ଇନଭଲ୍ଭ ଅଛି। ସେ ତାଙ୍କର ଆକ୍ଟିଭିଟି ୱାଇଜ जो ଅଛି ହାଇଏଷ୍ଟ ଆକ୍ଟିଭିଟି हमारा स्टेट ରେ ଅଛି, ବାକି ସେ ଆଉ ବି ଷ୍ଟେଟ୍ସ ରେ she was extremely active. ସେ जो ଅଛି 1 ଲାଖ उसका ଇନାମ ଅଛି, ପାର୍ଟି ମେମ୍ବର।
ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।